ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପୁରୁଣା ମାଣତ୍ରୀ ପଞ୍ଚାୟତ ଓଡିସିଙ୍ଗାରେ ମାଈ ହାତୀ ଅସୁସ୍ଥ। ହାତୀଟି ବିଲରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ଗ୍ରାମବାସୀ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି। ହାତୀଟି ଅସୁସ୍ଥ ଥିବାରୁ ବିଲରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ହାତୀଟିକୁ ଉଦ୍ଧାର ପରେ ବନ ବିଭାଗ ପକ୍ଷରୁ ତାର ଚିକିତ୍ସା କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଟ୍ରେନ୍ ଧକ୍କାରେ ହାତୀ ମୃତ। ସୁନ୍ଦରଗଡ଼ ଜିଲ୍ଲା କନିକା ବନଖଣ୍ଡ ଜୁଲୁମବାହାଲ ମାକରପଡ଼ା ନିକଟରେ ଘଟିଛି ଏଭଳି ଘଟଣା। ଗତକାଲି ବିଳମ୍ବିତ ରାତିରେ ଯଶବନ୍ତପୁର ଟାଟା ଏକ୍ସପ୍ରେସ୍ ଧକ୍କାରେ ଛୋଟ ମାଇ ହାତୀର ମୃତ୍ୟୁ ହୋଇଛି। ହାତୀଟି ରେଳ ଲାଇନ୍ ପାର ହେଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୁନ୍ଦରଗଡ଼ ଡିଏଫ୍ଓ କହିଛନ୍ତି। ସୁନ୍ଦରଗଡ଼ ବନ ବିଭାଗ ଏବଂ କନିକା ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।